ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନ ଜନ, ଶୀଘ୍ର ଗତି କରଇ ବିମାନ ଆହେ। ବିମର୍ଷ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ଭାବି ଅଶ୍ରୁ ହୁଅଇ ନୟନ ଯେ ଚାଲଇ ରଥ, ମା ଆଜଠୁ ହେଲେ ଅନାଥ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ଜାନକୀ ବୋଲନ୍ତି ଲକ୍ଷ୍ମଣ, ଆଉ ନ କୁହ ତାହା। ସେ କଥା ଶୁଣିଲେ ମୋହର ପୁଣି ଯାଉଛି ରାମ। ବିମାନ ତେଜିଣ କେତେ ଦୂର ଚାଲିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁଆ ଶପଥ ଲାଗେ କରିବି ଶୟନ। ଶୟନ କରନ୍ତି ଦେବର, ଭୟ ଲାଗୁଛି ଚିତ୍ତେ, ଭୟ ଲାଗୁଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନରେ। ଦକ ଦକ ହୁଏ ଛାତି ଦେଖି ଏହି
ହୋଇଲେ ମୋହିତ। ବସି ମନରେ ଭାବନ୍ତି ସୁମିତ୍ରାଙ୍କ ସୁତ। ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାକୁ ହେ, ହୋଇଲା ମାତାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଯେ ଆଗକୁ ହେ, ପାଦେ ଯେ ଆଗକୁ। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ପାଇଁ ବିଧାତା ଦେଲୁ ଏଡ଼େ ଯେ ବିପତ୍ତି ହେ, ଏଡ଼େ ଯେ ବିପତ୍ତି। ସାକ୍ଷୀ ଥାଅ ଦିଗପାଳ କେହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ଇଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା।
ଏହି ସମୟରେ ଏକ ପତ୍ର ଲେଖିକରି ଥୋଇଯିବି ତାଙ୍କରି ପାଶରେ। ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଶରରେ ଧରି। ପ୍ରଭୁ ତୁମକୁ ତର କରିଲେ ମୋତେ ତୁମ ସଙ୍ଗ ତରେ ପେଶିଲେ। ମାତ ନ ଧରିବ ମୋର ଦୋଷ, ମୁହିଁ ତୁମର ଅଟଇ ଗୋ ଦାସ। ପଥ ପଚାରିବି ତା ଘର ଯିବା, ଆଉ ଅଯୋଧ୍ୟା ମନେ କରିବ। ମାତା ନିଦ୍ରାରୁ ଉଠି ପଢ଼ିବ ଏ ପତ୍ର। ପତ୍ର ପଢ଼ି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା। ଏତିକି ଲେଖି ବିଦାୟ ନେଉଛି ମାତା ତୁମରି ଚରଣେ।
ବେଙ୍ଗ କହେ ବେଙ୍ଗୁଲି ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ସୀତାଙ୍କୁ ନ କହି ବନସ୍ତରେ ଛାଡ଼େ, ସୀତାଙ୍କୁ ନ କହି ବନସ୍ତରେ ଛାଡ଼େ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ।
ଛୁଅନା। ସୀତା ସତୀ ତାଙ୍କୁ ଛୁଅନା। ତନୁ ଆସ